ଗୁଜରାଟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବୁଲେଟ୍ ଟ୍ରେନ୍। ଏଥିପାଇଁ ସୁରଟ ଷ୍ଟେସନ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ବୁଲେଟ୍ ଟ୍ରେନ୍ ଆରମ୍ଭ ପାଇଁ ସମଗ୍ର ଦେଶ ଉତ୍ସାହର ସହିତ ଅପେକ୍ଷା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ତାଙ୍କ ଗୁଜରାଟ ଗସ୍ତ ସମୟରେ ବୁଲେଟ୍ ଟ୍ରେନ୍ର ସୁରଟ ଷ୍ଟେସନ ପରିଦର୍ଶନ କରିଥିଲେ। ସେ ଷ୍ଟେସନରେ ବହୁ ସମୟ ବିତାଇ ପ୍ରତ୍ୟେକ ବିବରଣୀର ଯାଞ୍ଚ କରିଛନ୍ତି। ସୁରଟରେ ପରୀକ୍ଷାମୂଳକ ରନ୍ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ସୁରଟ ବୁଲେଟ୍ ଟ୍ରେନ୍ ଷ୍ଟେସନ ପରିଦର୍ଶନ ସମୟର କିଛି ଭିଡିଓ ଏବେ ସାମ୍ନାକୁ ଆସିଛି। ଗୁଜରାଟର ନବସାରୀ, ସୁରତ ଏବଂ ବିଲିମୋରା ମଧ୍ୟରେ ପରୀକ୍ଷଣ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଯାଞ୍ଚ ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅନେକ ଥର ପ୍ରକଳ୍ପ ପରିଦର୍ଶନ କରି ପ୍ରକଳ୍ପର ସମୀକ୍ଷା କରିଥିଲେ। ତାଙ୍କ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ସୁରତ ବୁଲେଟ୍ ଟ୍ରେନ୍ ଷ୍ଟେସନକୁ ନିକଟରୁ ଯାଞ୍ଚ କରିଥିଲେ ଏବଂ ସେଠାରେ କାର୍ଯ୍ୟରତ ଇଞ୍ଜିନିୟର ଏବଂ ଶ୍ରମିକଙ୍କ ସହ ଆଲୋଚନା କରିଥିଲେ। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପରେ ମୋଟ 12ଟି ଷ୍ଟେସନ ରହିଛି। ଗୁଜରାଟ ଅଂଶର କାମ ବହୁତ ଉନ୍ନତ ପର୍ଯ୍ୟାୟରେ ହୋଇଛି। ତେବେ ଟ୍ରେନ୍ଟି ମୁମ୍ବାଇରୁ ଅହମ୍ମଦାବାଦର ଦୂରତା 2 ଘଣ୍ଟା 7 ମିନିଟ୍ରେ ଅତିକ୍ରମ କରିବ। 508 କିଲୋମିଟର ଲମ୍ବା ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ କରିଡରରେ ପ୍ରଥମ ବୁଲେଟ୍ ଟ୍ରେନ୍ ବିଲିମୋରାରୁ ସୁରଟ ପର୍ଯ୍ୟନ୍ତ ଚାଲିବ। ଏହି ସେକ୍ସନ 2027 ମସିହାରେ ଖୋଲିବ। ତେବେ ଅନୁମାନ କରାଯାଉଛି ଯେ ଖୁବଶୀଘ୍ର ଜାପାନରୁ ବୁଲେଟ୍ ଟ୍ରେନ୍ ଗୁଜରାଟରେ ପହଞ୍ଚିପାରେ। ଜାପାନ ମନ୍ତ୍ରୀ ମଧ୍ୟ ଗୁଜରାଟରେ ବୁଲେଟ୍ ଟ୍ରେନ୍ କାମ ଦେଖିସାରିଛନ୍ତି। ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଚଲାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବୁଠାରୁ ବଡ଼ ସ୍ୱପ୍ନ ମଧ୍ୟରୁ ଗୋଟିଏ। ପ୍ରଧାନମନ୍ତ୍ରୀ ମୋଦି ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏବେ ଏହି ପ୍ରକଳ୍ପ ସମାପ୍ତ ହେବା ଦ୍ୱାରା ଗୁଜରାଟ ଅହମ୍ମଦାବାଦ ସମେତ ଅନ୍ୟାନ୍ୟ ସହରଗୁଡ଼ିକର ବିକାଶ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ତେବେ ବୁଲେଟ୍ ଟ୍ରେନ୍ ଆରମ୍ଭ ହେବା ପୂର୍ବରୁ ସ୍ଥିତି ପରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।